ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ମେଧା ପରିବର୍ତ୍ତେ ଟଙ୍କା କାରବାର କରି ନିଯୁକ୍ତିରେ ହେଉଥିବା ଦୁର୍ନୀତିକୁ ସାରା ରାଜ୍ୟରେ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଷ୍ଟାଫ୍ ସିଲେକ୍ସନ୍ କମିଶନର ପିଏସ୍ଓ ବିରଞ୍ଚି ନାରାୟଣ ସାହୁ ଦୁର୍ନୀତି ବିରୋଧ ଅଭିଯୋଗ ହେବା ପରେ ଗିରଫ ହୋଇଛନ୍ତି। ଆଉ ଏହାର ପ୍ରତିବାଦରେ ଶୁକ୍ରବାର ଯାଜପୁର ଜିଲ୍ଲାର ବଡଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ଛକ ବୁଦ୍ଧ ମୂର୍ତ୍ତି ନିକଟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ନାରାବାଜି ଦିଆଯାଇଥିଲା। ଏଥିରେ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରୀତମ ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ଏଥିରେ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଦୀପକ ସାମଲ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ସମେନ୍ଦ୍ର ପରିଡ଼ା, ଯୁବ ମୋର୍ଚ୍ଚା ସଂଯୋଜକ ସୁଶାନ୍ତ ସାହୁ, ବାବାଜୀ ଜେନା, ଦିବ୍ୟଲୋଚନ ଜେନା, ନିହାର ସାମଲ, ବିଶ୍ୱଜିତ ସିଂ ଏବଂ IT cell Lipuna Samal ସହ ବହୁ ଯୁବକମାନେ ଯୋଗ ଦେଇଥିଲେ ଏବଂ କୋଭିଡ କଟକଣା ମାନି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।